ସମସ୍ତଙ୍କୁ ପ୍ରଜ୍ଞାତା ଶିକ୍ଷା କାର୍ଯ୍ୟକ୍ରମକୁ ସ୍ୱାଗତ। ମୁଁ ଏହି ଭିଡ଼ିଓ ମୁଖ୍ୟତଃ ଛାତ୍ରଛାତ୍ରୀଙ୍କ ପାଇଁ ତିଆରି କରିଛି। ଏଥିରେ ଆମେ ଶିଖିବା ସଂଖ୍ୟା ରେଖାରେ ପୂର୍ଣ୍ଣ ସଂଖ୍ୟାର ଯୋଗ ଓ ବିୟୋଗ। ଏଥିରେ ମୁଖ୍ୟତଃ ଚାରିଟି ନିୟମ ପ୍ରୟୋଗରେ ଆସିଥାଏ। ନିୟମ 1, ସଂଖ୍ୟା ରେଖାରେ କୌଣସି ସଂଖ୍ୟା ସହ ଗୋଟିଏ ଧନାତ୍ମକ ସଂଖ୍ୟା ଯୋଗ କଲେ ଆମେ ଡାହାଣ ଆଡ଼କୁ ଯିବା। ନିୟମ 2, ସଂଖ୍ୟା ରେଖାରେ କୌଣସି ସଂଖ୍ୟା ସହ ଗୋଟିଏ ଧନାତ୍ମକ ସଂଖ୍ୟା ବିୟୋଗ କଲେ ଆମେ ବାମ ଆଡ଼କୁ ଯିବା। ସଂଖ୍ୟା ରେଖାରେ କୌଣସି ସଂଖ୍ୟା ସହ ଗୋଟିଏ ଋଣାତ୍ମକ ସଂଖ୍ୟା ଯୋଗ କଲେ ଆମେ ବାମ ଆଡ଼କୁ ଯିବା। ନିୟମ 4, ସଂଖ୍ୟା ରେଖାରେ ଗୋଟିଏ ଋଣାତ୍ମକ ସଂଖ୍ୟା ବିୟୋଗ କଲାବେଳେ ଆମେ ଡାହାଣ ଆଡ଼କୁ ଯିବା। ଆମେ ନିୟମ 1କୁ ବୁଝିବା। ଏଥିରେ ଯେକୌଣସି ସଂଖ୍ୟା ସହ ଗୋଟିଏ ଧନାତ୍ମକ ସଂଖ୍ୟା ଯୋଗ କଲେ ଡାହାଣ ଆଡ଼କୁ ଯିବା। ଦେଖ ପିଲାମାନେ, +3ରେ ଗୋଟେ ଧନାତ୍ମକ ସଂଖ୍ୟା +4 ଯୋଗ କରିବା। ଏଠାରେ +3କୁ ଚିହ୍ନଟ କରିବା ସଂଖ୍ୟା ରେଖାରେ +3। 0ରୁ +3କୁ ବକ୍ରରେଖା ଟାଣିବା। ତାପରେ +4 ଡାହାଣ ଆଡ଼କୁ ଯିବା, ଚାରିଟି ଘର, 1, 2, 3, 4। ଆମକୁ ମିଳିଯାଇଛି +7। ତ ଉତ୍ତରଟି ଆମର ହେଉଛି +7। +7 ଲେଖିଦେବା। ଏବେ ବିକୁ ଦେଖ, ବି ଉଦାହରଣ ବି, ଏଠାରେ ଅଛି -4 ପ୍ଲସ୍ +6। ତେବେ -4କୁ ଚିହ୍ନଟ କରିବା। -4କୁ ଚିହ୍ନଟ କରି +6, ଛଅଟି ଘର ଆଗକୁ ଯିବା, ଡାହାଣକୁ ଯିବା। ଏଠାରେ ଆମକୁ ମିଳିଛି +2, ତେବେ ଉତ୍ତରଟି ହେଇଯିବ +2। ନିୟମ 1କୁ ଆମେ ଶିଖି ଯାଇଛେ ପିଲାମାନେ। ଏବେ ନିୟମ 2କୁ ଯିବା। ଏଠାରେ ଦେଖ, ଯେକୌଣସି ଧନାତ୍ମକ ସଂଖ୍ୟା ବିୟୋଗ ହେଲେ ବାମ ପଟକୁ ଯାଇଥାଏ। ଏଟା ଦେଖ, +3 ଚିହ୍ନଟ କରାଯାଇଛି, ତାପରେ ମାଇନସ୍ +7, ଧନାତ୍ମକ ସଂଖ୍ୟା ବିୟୋଗ କରିବା ହେଲେ କେଉଁ ଆଡ଼େ ଯିବ? ବାମ ପଟକୁ ଯିବ। 7ଟି ଘର ବାମ ପଟକୁ ନେବା, ଘୁଞ୍ଚାଇବା। ଆମକୁ ମିଳିଯାଇଛି ଦେଖ -4। ତେଣୁ ଉତ୍ତରଟି ହେବ -4। +3 minus +7 is equal to -4। ଏବେ ଉଦାହରଣ ବିକୁ ଦେଖିବା। ଏଠାରେ ଅଛି -3 ମାଇନସ୍ +6। ନିୟମ 2 ଅନୁସାରେ କୌଣସି ସଂଖ୍ୟା ଧନାତ୍ମକ ସଂଖ୍ୟା ବିଯୋଗ ହେଲେ ବାମ ପଟକୁ ଯାଇଥାଏ। ତେଣୁ -3 ଚିହ୍ନଟ କଲା। ଦେଖ, ଏବେ ମାଇନସ୍ +6 ମାନେ ଛଅଟି ଘର ବାମ ଆଡ଼କୁ ଯିବା। 0ରୁ -3କୁ ଚିହ୍ନଟ କରାଯାଇଛି। ଏବେ ଛଅଟି ଘର ବାମ ଆଡ଼କୁ ଯିବା। 1, 2, 3, 4, 5, 6। ଠିକ୍ କରି ଟିକେ ଜଣାପଡ଼ୁନି ପିଲେ। ଏଠାରେ ଉତ୍ତର ହେଉଛି -8 ପରେ ଆସିବ -9। ଏବେ -3 minus +6 equal to -9। ଆମେ ନିୟମ 2 ଶିଖିଗଲେ। ଏବେ ନିୟମ 3କୁ ଯିବା। ଏଠାରେ କୌଣସି ଋଣାତ୍ମକ ସଂଖ୍ୟା ଯୋଗ ହେଲେ ବାମ ପଟକୁ ଯାଇଥାଏ। ଏହା ବି ବାମ ପଟକୁ ଯାଇଥାଏ। ଏଠାରେ +5 ଅଛି, +5କୁ ଚିହ୍ନଟ କରିବା। ତାପରେ -3, ତିନିଟି ଘର ଘୁଞ୍ଚାଇବା ବା ବାମ ପଟକୁ ଆସିବା। ଆମକୁ ମିଳିଯାଇଛି +2। ଉତ୍ତରଟି ଲେଖିଦେବା +2। ଏବେ ବି ଉଦାହରଣକୁ ଦେଖ। ଏଠାରେ ଅଛି -5 ପ୍ଲସ୍ -2। -5କୁ ଚିହ୍ନଟ କରିବା, ପ୍ଲସ୍ -2 ଅଛି, ମାନେ ଦୁଇଟି ଘର ବାମ ଆଡ଼କୁ ଯିବା। 1, 2। ଆମକୁ ମିଳିଗଲା ସଂଖ୍ୟା ହେଲା -7। ତେବେ ଉତ୍ତର ହେଇଯିବ -7। ଏବେ ନିୟମ 3 ଆମେ ଜାଣିଯାଇଛେ। ଏବେ ନିୟମ 4କୁ ଯିବା। ଏଥିରେ କ'ଣ ହୁଏ ପିଲେ? କୌଣସି ଋଣାତ୍ମକ ସଂଖ୍ୟା ବିଯୋଗ ହେଲେ ତାହା ଡାହାଣ ପଟକୁ ଯାଇଥାଏ, ନିୟମ 1 ପରି। ଏଠାରେ ଦେଖ, +4 ଚିହ୍ନଟ କରିବା। ଋଣାତ୍ମକ ସଂଖ୍ୟା ବିୟୋଗ ମାନେ ମାଇନସ୍ -2, ମାନେ ଡାହାଣ ପଟକୁ ଦୁଇଟି ଘର ଯିବ। ଆମକୁ ମିଳିଗଲା କେତେ? +6। ଉତ୍ତରଟି ଲେଖିଦେବା +6। ଏବେ ଉଦାହରଣ ବିକୁ ଦେଖ।
ଏଠାରେ -3 minus -7, -3କୁ ଚିହ୍ନଟ କରିବା। -3 minus -7, ଡାହାଣ ପଟକୁ 7ଟି ଘର ଯିବ। ଦେଖ, +4ରେ 7ଟି ଘର ଆସିଛି। ଏବେ ଆମର ଉତ୍ତର ହେଇଯିବ +4। ଆମେ ଏବେ ଶିଖି ଯାଇଛେ ସଂଖ୍ୟା ରେଖାରେ ପୂର୍ଣ୍ଣ ସଂଖ୍ୟାର ଯୋଗ ଓ ବିୟୋଗ। ମୁଁ ଆଶା କରୁଛି ସମସ୍ତ ଛାତ୍ରଛାତ୍ରୀ ଏହି ଚାରିଟି ନିୟମକୁ ମନେ ରଖି କାର୍ଯ୍ୟରେ ଲଗାଇବେ। ପୁଣି ଏକ ନୂଆ ଭିଡ଼ିଓ ଅତି ଶୀଘ୍ର ତୁମ ପାଇଁ ନେଇକି ଆସିବୁ। ଧନ୍ୟବାଦ। ଘରେ ରୁହ, ନିରାପଦରେ ରୁହ।